ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ କବିତାଟି ନେଇ ଆସିଛି, ସେଇ କବିତାଟି ପଖାଳ ଉପରେ ପର୍ଯ୍ୟବେସିତ। ଆପଣ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତତ୍ସଙ୍ଗେ ସଙ୍ଗେ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ମୋର ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହି ଶୁଭେଚ୍ଛା ଆଉ ଶୁଭକାମନାର ବାର୍ତ୍ତା ସହ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଭିଡ଼ିଓ। ଶୁଣିବା ଏଇ ପଖାଳ ଉପରେ ପର୍ଯ୍ୟବେସିତ ଏକ କବିତା। ପଖାଳର ମାହାତ୍ମ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଧନୀଠାରୁ ଗରିବ ପର୍ଯ୍ୟନ୍ତ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପଖାଳ ଖୁବ୍ ପ୍ରିୟ। ତେବେ ସେ ପଖାଳ ଉପରେ ଏକ କବିତା ଆସନ୍ତୁ ଶୁଣିବା। ଓଡ଼ିଆ ବୋଲିବା, ଓଡ଼ିଆ କହିବା, ଓଡ଼ିଆ ହୋଇବା ଆଜି, ପଖାଳ ଦିବସ ପାଳନ କରିବା, ପଖାଳରେ ଯିବା ମଜି। ଓଡ଼ିଆ ବୋଲିବା, ଓଡ଼ିଆ କହିବା, ଓଡ଼ିଆ ହୋଇବା ଆଜି, ପଖାଳ ଦିବସ ପାଳନ କରିବା, ପଖାଳରେ ଯିବା ମଜି। କେତେ ସୁନ୍ଦର ଏ ଆମ ଜନ୍ମଭୂମି, କେତେ ମିଠା ତାର ଭାଷା, ପ୍ରତିଟି ଓଡ଼ିଆ ପ୍ରାଣର ପ୍ରତୀକ ଆମ ଏ ପଖାଳ କଂସା। ନଥାଏ ଏଥିରେ ବଡ଼ ସାନ କିଏ, ସଭିଙ୍କର ଏହା ପ୍ରିୟ, ଓଡ଼ିଆ ଜାତିର ଗରବ ଇଏ ତ ଓଡ଼ିଆଙ୍କ ପରିଚୟ। ନଥାଏ ସେଥିରେ ବଡ଼ ସାନ କିଏ, ସଭିଙ୍କର ଏହା ପ୍ରିୟ, ଓଡ଼ିଆ ଜାତିର ଗରବ ଇଏ ତ ଓଡ଼ିଆଙ୍କ ପରିଚୟ, ଓଡ଼ିଆଙ୍କ ପରିଚୟ। ଆଶା କରୁଛି ଏଇ ଛୋଟ କବିତାଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପୁଣି ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛାର ସହିତ ଜଣାଇବି ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।